ୟୁଟ୍ୟୁବ ଚ୍ୟାନେଲ ଭ୍ଲଗ କରି ଆସବା। ମୋର ୟୁଟ୍ୟୁବ ଚ୍ୟାନେଲର ନାଁ ହଉଛେ ଭ୍ଲଗର ଟେଡି ବୟ, ଆଉ ମୋର ଇନଷ୍ଟା ଆଇଡିର ନାଁ ବି ହଉଛେ ଭ୍ଲଗର ଟେଡି ବୟ।
ସମସ୍ତ ଶ୍ରଦ୍ଧାଳୁ ମାନକେ ଆଉ ଥରେ ମୁଇଁ ସ୍ୱାଗତ କରମି। ଖାଲି ଗୋଟେ ଗୀତଟେ ଗାଇବି।
ଆଜ୍ଞା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଭାଇ କୀର୍ତ୍ତନ କର।
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର।
ମନ କାଁ ବୋଲୁଛି ଜାଣିଛ? ଭଜରେ ମନ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ ଆଉ ୱେଲକମ୍ କରୁଛେଁ ଗୁଟେ ମୋର୍ ନୂଆ ଭ୍ଲଗ୍‌କେ। ଆଉ
ଏ ମଙ୍ଗଲ ମୂର୍ତ୍ତି।
ଆଜି ଯେହେତୁ ସୋମବାର, ରବିବାର, କାଲି ବାବାଙ୍କର ଲାଷ୍ଟ ସୋମବାର, ତ ଫେର୍ ମୁଇଁ ବାହାରି ଗଲି ଭାଇ ଆମର୍ ବାବାଙ୍କର ମନ୍ଦିର। ଆଉ ଆଜି କିଛି ନୂଆ ଗେଟଅପ୍‌ରେ, ଯେନ୍ଟା କି କିଛି ନୂଆ ନାଇଁ, ସେ ଗେଟଅପ୍ ପୁରୁଣା ଗେଟଅପ୍। ଆଉ ଆପଣଙ୍କର ବାବା ଆଜି ବାହାରି ଗଲେ ସଗଡ଼େଶ୍ୱର ମନ୍ଦିର, ଯେନ୍ଟା କି ଶିବ ବାବାଙ୍କର ମନ୍ଦିର। ଆଉ ଭାଇ, ଟାଇମ୍ ହେଇଛେ 7, ଆଉ ଏଛେନ୍ ଯାଉଛେ, କାଏଁ କରି ଯାଉଛେ ମୁଇଁ। ଆଉ ଆକ୍ଚୁଆଲି ମୁଇଁ ହେଇନେନ ପାନି କାଲି ଉଠେଇକି ଢାଲମି ବୋଲି ଭାବିଛେଁ। ଆଉ ଆଜି ଯେହେତୁ ପ୍ରବଳ ଭକ୍ତଙ୍କ ଭିଡ଼ ହେସି, ଆଉ ଭାଇ ଭଜନ କୀର୍ତ୍ତନ ସବୁବେଲେ ଲାଗି ରହିଥିସି, ତ ସେଟା ଆଜି ବୁଲମା ବୋଲେ ଆପଣ ଭାବୁଛେଁ। ମୁଇଁ ଘରୁ ବାହାରି ଗଲିନ। କିନ୍ତୁ ଭାଇ ଦେଖ, ବହୁତ ଲୋକ କହୁଥିଲେ କି ମତେ କେଭେ ନେକ୍ସଟ ରାଇଡ୍ ଯିବ, ଏସବୁ କହୁଥିଲେ। ବୋଲେ ଭାଇ, ଇ ଜିନିଷଟା ମୁଇଁ ଫେର୍ ପଛେ ଆଉ ଗୁଟେ ତ ଆପଣମାନଙ୍କୁ ଭିଡ଼ିଓରେ ବତାମି। ଆଉ ଭାଇ, ଟାଇମ୍ ହେଇଛେ 7, ଏଛେନ୍ ଯିମା, ଆମର୍ ଇନ ପିଲାମାନେ ବାହାରିଥିବେ ବୋଲେ ତାଙ୍କର୍ ସାଙ୍ଗେ ଯିମା। ଆଉ ଇନୁ ଭାଇ 2-3 କିଲୋମିଟର ଅଛେ, ଯେନ୍ ମୁଇଁ ବାହାରିଥିଲି, ଯେନ୍ ଫାଷ୍ଟ ସୋମବାର ଯେନ୍ଟା ଯାଇକିରି ମୁଇଁ ଆପଣମାନଙ୍କର ଆଶୀର୍ବାଦ ନେଇକିରି ମୁଇଁ ଯେନ୍ଟା କି ଅଲ୍ ଓଡ଼ିଶା ବାହାରିଥିଲି, ଆଉ ସେଇଟା ସେଇ ମନ୍ଦିରକେ ଯିବି। ଆଉ ସେଇନୁ କାଲି ପାନି ଉଠେଇକିରି ସେଇନୁ ଢାଲବି ବୋଲି ଭାବିଛେ। ଆଉ ମୋର୍
ତ ମୁଇଁ ଜଷ୍ଟ ବାହାରଲି, ଆମର୍ ଗାଁର ପିଲାମାନେ ବି ବାହାରି ପଡ଼ଲେ, ଯେନ୍ଟା କି ତାଙ୍କର୍ ସାଙ୍ଗେ, ଆମର୍ ଭାଇମାନଙ୍କର୍ ସାଙ୍ଗେ ମୁଇଁ ସଗଡ଼େଶ୍ୱର ମନ୍ଦିରକେ ପଲେଇ ଆସ୍ଲି। ଆଉ ଆକ୍ଚୁଆଲିରେ ନା ମୁଇଁ ଖାଲି ଆଜି ମନ୍ଦିରରୁ ଖାଲି ଆମର୍ ଛକ୍କେ ଯେନ୍କେ ପ୍ରସାଦ ବଣ୍ଟନ ହେସି, ହେନ୍କେ ଦୁଇଥର କି ତିନି ଥର ଖାଲି ଜାନା ଆନା କରିଛେଁ, ବାଇକ୍ରେ ଏମାନଙ୍କର୍ ସାଙ୍ଗେ ବୁଲିଛେଁ। ଆଉ ଏଇଟା ଜଷ୍ଟ ମନ୍ଦିରକେ ପହଞ୍ଚିଲି, ଫେର୍ ମନ୍ଦିରରୁ ଫେର୍ ବାହାରି ଯିବି ସେନ୍କେ। ଦେଖ ଭାଇ, ଆମର୍ ମନ୍ଦିର ହେଲା ଏଇଟା। ସିଆଡ଼େ ଚାଲିଛେ କୀର୍ତ୍ତନ, ପୂଜା ଚାଲିଛେ, ଆଉ ଇଆଡ଼େ ଏଇଟା ହେଲା ଆନନ୍ଦ ବଜାର।
ଭାଇ, ଆକ୍ଚୁଆଲିରେ ଭକ୍ତମାନେ ନୁହେଁ ଆସନ୍, କିନ୍ତୁ ଷ୍ଟାର୍ଟ ହେଇଗଲାନ। ଆଉ ଗଲା ଥର 9 ବଜକେ ଦେଖିଥିଲ କେତେ ଭକ୍ତ ଥିଲେ ମୋର୍ ଭ୍ଲଗ୍‌ରେ। ଆଜି ଦେଖୁନ୍ କେତେ ଭକ୍ତ ଆସୁଛନ୍। ଆଉ ଆଜି ଆମେ ଇନେ ଏକ୍ସପ୍ଲୋର କର୍ମା ଟିକେ। ଭାଇ ଦେଖ ୟାର।
ବଢ଼େଇ ବାବାଙ୍କର ଏଇ ପୀଠରେ ତାଙ୍କର
ହରି ବୋଲ।
ସଗଡ଼େଶ୍ୱର ବାବା ଅଖଣ୍ଡ ବିଶ୍ୱାସର ଠାକୁର ଭକ୍ତମାନଙ୍କର ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ, ବୋଲ
ହରି ବୋଲ।
ପବିତ୍ର ଶ୍ରାବଣ ମାସର ଶେଷ ପାଳି ଶୁଭ ସୋମବାର, ସମସ୍ତଙ୍କର ମଙ୍ଗଳ ହେଉ, ବୋଲ।
ହରି ବୋଲ।
ଯିଏ ଯାହା ମନରେ କଳ୍ପନା କରୁଛନ୍ତି, ବାବା ସଗଡ଼େଶ୍ୱର ପୂରଣ କରନ୍ତୁ, ବୋଲ।
ହରି ବୋଲ।
ବୋଲ ବମ୍, ବୋଲ ବମ୍। ତ ଭାଇ, ଆକ୍ଚୁଆଲିରେ ଭକ୍ତ କମ୍ ଅଛନ୍ ଆର୍ ଲୋକାଲ ଲୋକମାନେ ବେଶୀ ଅଛନ୍। ଆଉ ଛକେ ବି ଯେନ୍ତା ଦେଖିଲ ଭକ୍ତ କମ୍, ଲୋକାଲ ଲୋକମାନେ ବେଶୀ। ଆଉ ମୁଇଁ ତ ଛକୁ ଗଲି ନ ଆଇଲି ନ, ଗଲି ନ ଆଇଲି ନ, ଦୁଇଥର ହେଲା ଏଇଟା ମୋର୍ ମନ୍ଦିରକେ ଆଉଥରେ ଆସିଲି। ଫେର୍ ବାବାଙ୍କର କୃପା ଲାଗଲେ ଫେର୍ କେନ୍ତି ପଲେଇ ଯାଇ ପାରା। ମୋର୍ ଠିକ୍ ଠିକନା ନି ରହବାର୍ ନି କେଁ।
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର।
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର।
ମନ କାଁ ବୋଲୁଛି ଜାଣିଛ? ଭଜରେ ମନ, ଭଜରେ ମନ, ଭଜରେ ମନ ସୀତାରାମ ଜପ
ଇନକେ ବହୁତ ଟାଇପ୍ର ଭକ୍ତମାନେ ଆଉଛନ୍, ଯେନ୍ତା କି କୀର୍ତ୍ତନ ପାର୍ଟି ହେଲା, କୃଷ୍ଣଗୁରୁ ହେଲା, ଆଉ ଏଛେନ୍ ଭାଇ ଆମର ଢୋଲ ପାର୍ଟି ଟିକେ ଆସିଛନ୍। ଦେଖ ଏମାନଙ୍କୁ ହେଲା, ଆଉ ପୁରା ସେଟଅପ୍ ନେଇକିରି ଆସିଛନ୍। ଚାଲିଛେ, ସେନେ ବି ଚାଲିଛେ, ଇନେ ବି ଚାଲିଛେ। ଦେଖ, ବୋଲବମ୍ ଭକ୍ତ ଚପଲ ମାଡ଼ିକିରି ଓ ଏ ୱା ସାଙ୍ଗେ ହେଉଥିଲା ତ।
Oh my God! Wow!
ଏମାନଙ୍କର ଗୋଟେ ଅଲଗା ମଜା ଭାଇ, ସବୁ ଜାଗାରେ ହେଲା। ଏମାନେ ବାଏ ବାଏ କରିଦେମା, ଏମାନେ ପଲାବେ ଏଛେନ୍। ଏମାନେ ହେତ୍କି ବଡ଼ ଭକ୍ତ, କିନ୍ତୁ ସେମାନେ ଟିକେ ଘୋଷରାକେ ସହି ନି ପାରନ୍। ତ ଚାଲ ଭାଇ।
A few moments later.
ଆଉ ଭାଇ, ଆକ୍ଚୁଆଲିରେ ଆଜି ବୋଲବମ୍ ଆଏ, ଆଉ ବୋଲବମ୍ ଆଜି ସୋମବାର, ବୋଲବମ୍ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆଜି ରକ୍ଷାବନ୍ଧନ, ଆଉ ରକ୍ଷାବନ୍ଧନର ବି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋର ଯେତ୍କି ବି ଭିଉଅର୍ସ ଅଛ, ଯେତ୍କି ବି ଭାଇ ବହେନ ଅଛ, ସବକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଭାଇ, ଟାଇମ୍ ହେଇଛେ 2, ଆଉ ମୁଇଁ ଅଛେ ଫିଲହାଲ ଆମର ସଗଡ଼େଶ୍ୱର ମନ୍ଦିରରେ। ଆଉ ଇନର ଭିଉ ଦେଖ ଭାଇ, ହେଲା। ବାବାଙ୍କର ମନ୍ଦିର ଏଟା, ଗଣେଶଙ୍କର ମନ୍ଦିର, ସେଟା ମନ୍ଦିର ହେଲା ଶିବଙ୍କର ମନ୍ଦିର, ସେଟା କୀର୍ତ୍ତନ ଚାଲିଛେ। ଆଉ ଭାଇ, ଭକ୍ତ ଯେନ୍ ଦୁଇ ତିନିଟା, ଦୁଇ ଚାରିଟା ଭକ୍ତ ଅଛନ୍, ସେମାନେ ଭାଇ ଅହରାତ୍ରି ଚାଲିଛେ ତାଙ୍କର କୀର୍ତ୍ତନ, ମାନେ ଅହରାତ୍ରି ସେମାନେ ବନ୍ଦ ନି କରବାର୍। ଆଉ ଯିଏ ଯେନ୍ତା ପାନି ଆସୁଛନ୍, ପାନି ଉଠଉଛନ୍, ଇନୁ ପୂଜା କରିକି ମାନେ ବାହାରେ ବୁଲି ଦଉଛନ୍, ମନ୍ଦିରରେ ବାହାରେ ଲେଖା ପଲଉଛନ୍ ଦେଖ। ତ ଠିକ୍ ହେ, ଯାହାଙ୍କ ଦୂରକେ ଯିବାର ଅଛି ନା ସେମାନଙ୍କୁ ମାନେ ତ ଭାଇ।
A few moments later.
ତ ଭାଇ, ଫାଇନାଲି ଟାଇମ୍ ହେଇଗଲାନ 3:30, ନାଇଁ, 4 ବାଜିଗଲାନ।
Sorry, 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 sorry.
ତ ଟାଇମ୍ ହେଇଗଲାନ 4:30। ଆଉ ଏଛେନ୍ ଭକ୍ତମାନେ ସବୁ ଗାଧେଇକେ ପଲାଲେନ। ଆଉ ଏ ତ ପୁରା ଭାଇ ଗହ ଗହ ମହ ମହ ଚାଲିଥିଲା ରାତଟା ସାରା ଅନିଦ୍ରା। ଏଟା ତ ଜାନିଛ ଆପଣମାନେ ବୋଲବମ୍ ଗଲେ କେନ୍ତା ଲାଗ୍ସି। ଆର୍ ଷଷ୍ଠୀ ଯାତ୍ରା କର୍ତ୍ତା ତାଲିକା 2015ରୁ ଭାଇ 2024, 10 ବରଷ, 10 ବରଷ ହେଇଗଲା ଏଇଟା ଆମର, ଯେନ୍ଟାକି ଶୀତଳ ଷଷ୍ଠୀ ଯାତ୍ରା ହେସି। ଏଇ ବର୍ଷ ବି ଆପଣମାନଙ୍କୁ କିଛି ଦେଖି ନି ପାରିଲି କେନ୍ତା ହେସି ଭାଇ, ଦେଖିବ ଧୁମଧାମରେ ହେସି। ଆଉ ସଭେ ଜଳ ଲାଗିଗଲେ, ମାନେ ପାନି ଉଠାବାର୍ ଲାଗି ଚାଲି ପଳେଇଗଲେ ନ, ତ ଆମେ ବି ଯିମା। ଆଉ ଚାଲ ଭାଇ। ଭାବ ବିହ୍ୱଳରେ ଗୋଟେ ମାନେ ଗୋଟେ ଏମିତି ପରମ୍ପରାରେ ଇ ଆମର୍ ପାନି ଉଠାଯିସି ଆମର୍ ସଗଡ଼େଶ୍ୱର ମନ୍ଦିରରେ ନ ଏଇଟା ଖାଲି ହେସି ବୋଲି ମତେ ଯେନ୍ଟା ଜଣା ପଡୁଛେ। କାଁଜେ କି ବାବାଙ୍କର୍ ସକାଳେ ଫାଷ୍ଟ ବାବାଙ୍କର ପାଣି ଯେନ୍ଟା ଜଳ ଲାଗି ପ୍ରଥମେ ହେସି, ସେଟା ଇ ଆମର ଆସିକିରି ବଢ଼େଇ ବାବା ଯେନ୍ କହେସୁଁ ଆମେ, ଯେନ୍ ବଢ଼େଇ ବାବା ନି, ଆମର ଯେନ୍ ବାବା ବାହାରେ ବଏସନ୍ ଜଣେ ପ୍ରମୁଖ ବ୍ୟକ୍ତି, ସେ ଆସିକିରି ସକାଳୁ ସବୁ ଭକ୍ତମାନଙ୍କୁ ଠୁଳେଇକିରି ଆଣିକିରି ସେ ବାବାଙ୍କର ସେନେ ପ୍ରତିମୂର୍ତ୍ତି ସ୍ଥାପନ କରିକିରି ସେନେ ବାବାଙ୍କର ଜଳ ଲାଗି କରିକିରି ତାପରେ ଉପରକେ ଉଠାସନ୍ ପାଣି। ଆଉ ଏଇଟା ଆମର ଭାଇ ବହୁତ ପରମ୍ପରା, ପୁରୁଣା ପରମ୍ପରା ଚାଲି ଆସୁଛେ, ଯେନ୍ଟାକି ପୌରାଣିକ କାଳରୁ ମନ୍ଦିର ଯେତେବେଳେ ଷ୍ଟାର୍ଟ ହେଇଥିଲା ସେତେବେଳରୁ ବହୁତ ପୁରୁଣା ମନ୍ଦିର। ମନ୍ଦିରର ବି ଭାଇ ଗୋଟେ ହିଷ୍ଟ୍ରି ଅଛେ, ଯେନ୍ଟାକି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବି ମାଧ୍ୟମରେ ମୁଇଁ ଆପଣମାନଙ୍କୁ ହିଷ୍ଟ୍ରି ଜଣାବି। ଆଉ ଇନୁ ଜଷ୍ଟ ଏବେ 4 ବାଜିଛେ, ପାଏନ୍ ଉଠେଇକିରି ପୁଣି ଆମେ ଚାଲିଯିମା ସେଇ ମନ୍ଦିରକେ।
ସହିତ ଆପଣଙ୍କର ଯାହା ବି ମନସ୍କାମନା ଅଛି ବାବାଙ୍କୁ ଜଣାଇକି ନିଶ୍ଚୟ ପୂରଣ କରିବାରେ ସହାୟକ ହେବେ।
ଯିଏ ବାହାରିବ ଏଇ ବାଟେ ବାହାରିବ, ଯିଏ ବାହାରିବ ଏଇ ବାଟେ
ଏହି ଭିଡ଼ କରିବେ ନାହିଁ, ନିଶ୍ଚୟ ନିୟମକୁ ପାଳନ କରିବେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ
ଜଲ୍ଦି କର, ଜଲ୍ଦି କର, ଜାମ୍ ହେଇଯିବ।
ମନ୍ଦିରର
ଯେନ୍ଟାକି ପୂଜା ସାରିକି ମୁଇଁ ପାଣି ଢାଲି ସାରିଦେଲି। ଆଉ କିଛି ଆମେ ତ ଇନର୍ ଗୋଟେ ଛାତ୍ରମାନେ, ଆମର ଇନର୍ ଗୋଟେ ସେବକ, ଆମେ ମନ୍ଦିରର ମୁଇଁ ବି ଗୋଟେ ସେବକ ଯେହେତୁ ତ କିଛି ସେବା କରୁଛେ ମନ୍ଦିରରେ, ଯେନ୍ଟାକି ଟିକେଟ୍ କାଉଣ୍ଟର ସମ୍ଭଲେଇଛୁ, ଟିକେଟ୍ କାଉଣ୍ଟର ଆମେ ସମ୍ଭଲେଇଛୁ।
A few moments later.
ତ ବର୍ତ୍ତମାନ ମୁଇଁ ଲୋକମାନଙ୍କରନୁ କିଛି ମାନେ ପ୍ରତିଶ୍ରୁତି ନେମା ଯେ ତାଙ୍କୁ ଇ ଜାଗାକେ ଆସିକିରି କେନ୍ତା ଲାଗୁଛେ। ଯେନ୍ତା କି ଆଜ୍ଞା ଆମର ଆସିଛନ୍। ଆଜ୍ଞା, ଆପଣ କେନୁ ଆସିଛନ୍ ଆଉ ଆପଣଙ୍କୁ କେନ୍ତା ଲାଗୁଛେ ଏଇ ଜାଗାକେ ଆସିକିରି? ଆପଣ କିଛି ଆପଣଙ୍କର ମତ ନେବେ। ଠିକ ଅଛି। ଆପଣ ଆଜ୍ଞା।
ସମସ୍ତ ଶ୍ରଦ୍ଧାଳୁ ମାନକେ ଆଉ ଥରେ ମୁଇଁ ସ୍ୱାଗତ କରବି। ଖାଲି ଗୋଟେ ଗୀତଟେ ଗାଇବି।
ଆଜ୍ଞା।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ହର ହର ମହାଦେବ। ତ ଯେନ୍ତା କି ଆପଣମାନେ ଶୁଣୁଛନ୍, ଆମର ବବି ଦାଦା ଗୋଟେ ସୁନ୍ଦର ଭଜନ ଗାଉଛନ୍ ଆଉ ଲୋକମାନେ ବି ଭାଇ ବହୁତ ରେଟିଂ ଦେଇଛନ୍, ବହୁତ ମତାମତ ଦେଇଛନ୍। ମୁଇଁ ପଚରେଇଛେ ତାଙ୍କୁ କେନ୍ତା ଲାଗିଛେ କେନ୍ତା ନି, ତାର୍ ବାରେ ଗୋଟେ ମୁଇଁ ଖାସ୍ ଭିଡ଼ିଓ ଆନୁଛେ। ଆଉ ଇ ଭିଡ଼ିଓକେ ମୁଇଁ ଆଜି ଇନେ ଏଣ୍ଡ କରବାକେ ଯାଉଛେ। ଆଉ ମୋର୍ ଇ ମତାମତର ଭିଡ଼ିଓ ବି ଆପଣମାନେ ନେକ୍ସଟ ଭିଡ଼ିଓ ବି ଆପଣମାନେ ଭଲସେ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛେ। ତ ଆଜିର ଭିଡ଼ିଓ ଇନେ ରଖଲି। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।
ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ଖୋଲି ଆସବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ବ୍ଲଗର ଟେଡି ବୟ, ଆଉ ମୋର ଇନଷ୍ଟା ଆଇଡ଼ିର ନାଁ ବି ହଉଛେ ବ୍ଲଗର ଟେଡି ବୟ। ତ ମୋର ବ୍ଲଗ୍କେ ଭାଇ ଇନେ ଏଣ୍ଡ କରୁଛେ। और रहते हैं। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ।